ପର୍ଯ୍ୟାୟ ନିର୍ବାଚନ ପାଇଁ ଯାଜପୁର ଜିଲ୍ଲାରେ ଆଜି ପୋଲିଂ ଟିମ୍ ନିଜ ନିଜ ବୁଥକୁ ଯାଉଛନ୍ତି। ଏନ୍ସି ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ସମସ୍ତ ପ୍ରିଜାଇଡିଂ ଏବଂ ପୋଲିଂ ଅଧିକାରୀ ଏକାଠି ହୋଇଛନ୍ତି। ଏହାପରେ ଇଭିଏମ୍ ଏବଂ ଭିଭିପାଟ୍ ଧରି ସମସ୍ତେ ନିଜ ନିଜ ବୁଥକୁ ମଧ୍ୟ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯାଜପୁରରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଯେଉଁଭଳି ଭାବରେ ଗୋଟିଏ ପଟେ ପ୍ରଚାର ଚାଲିଛି, ଅନ୍ୟପଟେ ପ୍ରସ୍ତୁତି ଚାଲି ଆରମ୍ଭ ହୋଇଗଲାଣି ଏବଂ ଭିଭିପାଟ୍, ଇଭିଏମ୍ ଧରି ପୋଲିଂ ପାର୍ଟିମାନେ ଯିବା ଆରମ୍ଭ କଲେଣି। ବର୍ତ୍ତମାନ ଯଦି କହିବା, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ ଲକ୍ଷ୍ମୀ, ଆମେ ତ ଏନ୍ସି କଲେଜ ପରିସରରେ ଅଛୁ। ଯାଜପୁରର 7ଟି ଯାକ ନିର୍ବାଚନ ମଣ୍ଡଳୀର ପୋଲିଂ ଟିମ୍ ଏଠୁ ଯାଉଛି। ସକାଳୁ ଯଦି ଦେଖିବା ତାହେଲେ ପ୍ରବଳ ଭିଡ଼ ଲାଗିଛି। ମୁଁ ଖାଲି ପ୍ରଥମେ ଟିକେ ଦୃଶ୍ୟ ଦେଖେଇଦେବି। ଏଇଠି ଜଏନିଂ କାଉଣ୍ଟର ହେଇଛି। ପ୍ରାୟ ହଜାର ହଜାର ସଂଖ୍ୟାରେ ସମସ୍ତେ polling party, presiding, polling officer ସମସ୍ତେ ଆସୁଛନ୍ତି। ଯେହେତୁ ଜଏନିଂ ଥିଲା 9ଟା ବେଳେ, ସମସ୍ତେ ଏକାଠି ହେଇଗଲେଣି। ଭେହିକିଲ ଗୁଡ଼ିକ ଆସିକି ମଧ୍ୟ ପଡ଼ିଆରେ ରହିଗଲାଣି। କେବଳ ବ୍ୟବସ୍ଥିତ ଢଙ୍ଗରେ ସେମାନଙ୍କୁ ସାମଗ୍ରୀ, ଇଭିଏମ୍, ଭିଭିପାଟ୍, ଅନ୍ୟ ସାମଗ୍ରୀ ମିଳିଗଲା ପରେ ସେମାନେ ନିଶ୍ଚିତ ଭାବରେ ନିଜ ନିଜ ଅଞ୍ଚଳକୁ ଯିବେ। ଯେଉଁମାନେ ଅଧିକାରୀମାନେ ନିୟୋଜିତ ହୋଇଛନ୍ତି, ସମସ୍ତେ ପ୍ରବଳ ଖରା ସତ୍ତ୍ୱେ ଆସିକି ସମୟରେ ପହଞ୍ଚିଛନ୍ତି। ଆମ ସହିତ କିଛି ଅଧିକାରୀ ଅଛନ୍ତି ବା କିଛି ଇଲେକ୍ସନ ଦାୟିତ୍ୱରେ ଥିବା ଯେଉଁ ପ୍ରିଜାଇଡିଂ, ପୋଲିଂ ଅଛନ୍ତି, କଥା ହେବା। ସାର୍, ଡ୍ୟୁଟି କୋଉଠି ପଡ଼ିଛି? ଆପଣ କେତେବେଳେ ଆସିଲେ?
ମୋର ବଡ଼ଚଣା 116 ନମ୍ବର ବୁଥ୍ ପଡ଼ିଛି। ମୁଁ 8ଟା ବେଳୁ ଆସିକି ଜଏନ୍ କରିସାରିଲିଣି ଏବଂ ମୋର ସମସ୍ତ ପୋଲିଂ ପାର୍ଟି ପ୍ରାୟ 4-5 ଜଣ ସମସ୍ତେ ଜଏନ୍ କରିସାରିଲେଣି। ଆଉ କିଛି ଲୋକ ଜଳଖିଆ ଖାଉଛନ୍ତି। ଖାଇସାରିଲେ ଆମେ
ଦାୟିତ୍ୱକୁ କେମିତି ନିର୍ବାହ କରିବେ ଭାବୁଛନ୍ତି?
ଆମେ ତ ଭାବୁଛୁ ଈଶ୍ୱରଙ୍କ ଦୟାରୁ ସୁଚାରୁ ରୂପେ ତୁଲେଇବୁ ବୋଲି। ଯଦି ମେସିନ୍ ଠିକ୍ ରୁହେ, କିଛି ମେସିନ୍ର ଯାନ୍ତ୍ରିକ ତ୍ରୁଟି ଦେଖା ନଯାଏ, ତାହେଲେ ସୁରୁଖୁରୁରେ ଆମେ ସାରିକି ଆସିପାରିବୁ।
ଗଲାବେଳକୁ କିଛି ଲାଗୁଛି କି ଯେ
ନାଇଁ, ଆମକୁ ବହୁତ ଆନନ୍ଦ ଲାଗୁଛି, କାରଣ ଏ ଭାରତର ଗର୍ବ ଗୌରବ କଥା। ତେଣୁକରି ଯେତେ ସଂଖ୍ୟାରେ ଭୋଟ ଦେବେ, ବିଶେଷ କରି ଆପଣଙ୍କର ଯେଉଁମାନେ ଅଛନ୍ତି ଅଭିଜ୍ଞ, ଯେଉଁମାନେ ଶିକ୍ଷିତ, ସେମାନେ ଭୋଟ ଦିଅନ୍ତୁ, ସରକାର ତିଆରି ଗଠନ କରନ୍ତୁ। ତ ସେଥିପାଇଁ ଆମେ ଉତ୍ସାହ ସହିତ ଆନନ୍ଦର ସହିତ ଯାଉଛୁ ଆଜ୍ଞା।
ଟିମ୍ ଯିବ, ଠିକ ଠାକ ଦାୟିତ୍ୱ ନିର୍ବାହ?
ଆଜ୍ଞା, ନିଶ୍ଚୟ, କାହିଁକି ନା ଏଇଟା ଆମ ଜାତୀୟ କାର୍ଯ୍ୟକ୍ରମ। ଆମେ ଯଦି ତାକୁ ଦାୟିତ୍ୱର ସହ ନ କରିବୁ, ତ ଆମ ପାଇଁ ଏଇଟା ଗୋଟେ ମାନେ କ୍ଷମାର ବିଷୟ ନୁହେଁ।
କୋଉଠି ଡ୍ୟୁଟି ପଡ଼ିଛି?
ଆମର ସୁକିନ୍ଦା, 54 ସୁକିନ୍ଦା ପଡ଼ିଛି।
ସବୁ ହବ ସେଠି ଚିନ୍ତା କରୁଛନ୍ତି?
ନାଇଁ, ଆମେ ତ ଆମ ଟିମ୍ ସମସ୍ତେ ଆଟାଚ୍ ହେଇଗଲୁଣି। ବର୍ତ୍ତମାନ ଆମେ ଯାଉଛୁ ମାଟେରିଆଲ ରିସିଭ୍ କରିବା ପାଇଁ। ଆଉ ଆମର ଜିଲ୍ଲାପାଳ ମହୋଦୟ ବହୁତ ସୁବ୍ୟବସ୍ଥା କରିଛନ୍ତି ଆଉ ଆମେ ଭାବୁଛୁ ସମସ୍ତ କାମ ସୁରୁଖୁରୁରେ ହବ।
କୋଉଠି ଡ୍ୟୁଟି ପଡ଼ିଛି?
ଡ୍ୟୁଟି ମୋର କୋଉଠି ପଡ଼ିଛି ଠିକ ଠିକଣା ନାହିଁ, ରିଜର୍ଭରେ ଅଛି। ମୁଁ କୋଉଠି କ'ଣ କରିବି ଠିକ ଠିକଣା ନାହିଁ। ତଥାପି ସାର୍ ଯୋଉ ବନ୍ଦୋବସ୍ତ କରିଛନ୍ତି, ଭାରି ଖୁସି ହେଇଦମ। ଥଣ୍ଡା ଫଣ୍ଡା ପିଇକି ତମ ଜାରା ବସିଛି ଆମେ।
କେମିତି କଣ ରହିବ?
ଆଜ୍ଞା, ବହୁତ ମାନେ ଠିକ୍ ସମୟରେ ଆସି ଆମେ ପହଞ୍ଚିଛୁ। 8ଟା ବେଳେ ଜଏନ୍ କରିଛୁ ଏବଂ ବଡ଼ଚଣା 36 ନମ୍ବର ବୁଥରେ ପଡ଼ିଛି ଏବଂ ଅନ୍ୟାନ୍ୟ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସର ମାନେ ଜଏନ୍ କରିଗଲେଣି। ଆମେ ଖୁବ୍ ଶୀଘ୍ର ଆମର ପୋଲିଂ ମେଟେରିଆଲ ଧରିକି ଆମେ ଆମ ଡ୍ୟୁଟି ବାହାରିଛୁ।
କିଛି ତ୍ରୁଟି ଗତ ଥର ଦେଖା ହେଇଥିଲା, କିଛି ମନକୁ ଆସୁଛି କି ଯେ ଠିକ ଠାକ ଆରମ୍ଭ ହଉ ଭୋଟ ଦିନ?
ହଁ, ଠିକଠାକ ଚାଲିବ। ଆମେ ଯେତିକି ଦୂର ବିଶ୍ୱାସ ଅଛି, ଠିକଠାକ ଚାଲିବ। ଆଜି ପାଗ ଅନୁକୂଳ ଅଛି, କିଛି ଅସୁବିଧା ନାହିଁ। ଏହା ହେଲା।
ସମସ୍ତେ ଆସିଲେଣି ଆପଣଙ୍କ ଟିମ୍?
ହଁ, ଆସିଲେଣି, ଆଉ 2-3 ଜଣ ବାକି ଅଛନ୍ତି। କିନ୍ତୁ ଏଥର ଭଲ ଏକବାରେ ଖୁସି ଲାଗୁଛି ଯେ ରିସିଭ୍ କରିବା ଯୋଉ ଇଭିଏମ୍ ମେସିନ୍, ଅନ୍ୟାନ୍ୟ ଏଗୁଡ଼ା ସବୁ ଅଲଗା ଅଲଗା କରାହେଇଛି। ଯାହାକୁ ଏଟା ଦେଖା ଏଥର ମୁଁ ଦେଖିଲା ପରେ ମୋତେ ବହୁତ ଖୁସି ଲାଗୁଛି।
ଆପଣଙ୍କର କୋଉଠି ଡ୍ୟୁଟି ପଡ଼ିଛି? କେମିତି କଣ?
ଆମର ବିଞ୍ଝାରପୁର ବ୍ଲକ, ବଢିଆ ରହିବ ଫାଷ୍ଟ ଡ୍ୟୁଟି। ଆଉ ଆରେଞ୍ଜମେଣ୍ଟ ଗଭର୍ଣ୍ଣମେଣ୍ଟର ବହୁତ ବଢିଆ ଏଥରକ ହେଇଛି।
ମନକୁ କୋଉଠି ଲାଗୁନି ଯେ ଗୋଟେ ଟିକେ ଡର ରହୁନି ଯେ ଇଲେକ୍ସନ ଡ୍ୟୁଟି?
ନାଇଁ, ଡର କାହିଁକି? ଗଭର୍ଣ୍ଣମେଣ୍ଟ ଆରେଞ୍ଜମେଣ୍ଟ କରିଛି, କିଛି ଡର ନାହିଁ ଏଥିରେ।
EVM operation, VVPAT?
EVM operation training ଦେଇଛି ବାରମ୍ବାର। ଆମର ସମସ୍ତଙ୍କୁ ସେ ଟ୍ରେନିଂ ଦେଇଛି ଫେଜ୍ ୱାଇଜ୍। କିଛି ଅସୁବିଧା ହେଲେ ନାହିଁ। ପ୍ରାୟ ଭଲରେ ଭଲରେ ହବ ବୋଲି ଆମେ ଭାବୁଛୁ।
ଗଲାବେଳକୁ ଲାଗୁଛି କନଫିଡେଣ୍ଟ ଯେ ନିର୍ବାଚନ?
କନଫିଡେଣ୍ଟ 100% ରହିଛି। 2019 ଜେନେରାଲ ଇଲେକ୍ସନ ପୁରା ଫ୍ରି ଆଣ୍ଡ ଫେୟାର ୱେରେ ହେଉଛି। ଓପି ରାୱତ ଯିଏ ଆମର ଇଲେକ୍ସନ କମିଶନ ଅଫ ଇଣ୍ଡିଆ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆମର ବିଶେଷ କରି ଜିଲ୍ଲାପାଳ ମଧ୍ୟ ରଞ୍ଜନ କୁମାର ଦାସ ମହୋଦୟ ଏଠି ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ସେଇ ସୁକିନ୍ଦାର ଯୋଉ ନିର୍ବାଚନ ଆମେ ଜଏନ୍ କରୁଛୁ, ଟିକେ ଖରା ହେଉଛି, ତଥାପି ବହୁତ ଭଲ ଅଛି। ଆଶା କରୁଛୁ ଜଗନ୍ନାଥ ଭଲରେ ଭଲରେ ଆମକୁ ପାର କରିବେ।
କେମିତି କଣ ରହିବ?
ଆଜ୍ଞା, ଆଜି ଏଇ ନିର୍ବାଚନ ପର୍ବରେ ବହୁତ ଖୁସି ଲାଗୁଛି। ସକାଳୁ 7:30ରେ ଆସିକି ଜଏନ୍ କଲେଣି। ଖରା ସତ୍ତ୍ୱେ ବି ଆମେ ଲାଇନରେ ଛିଡ଼ା ହେଇ ଜଏନ୍ କଲୁ। ଆଉ ଆଶା କରୁଛୁ ଆମେ ଯାଇକି ସୁରୁଖୁରୁରେ ନିର୍ବାଚନଟା ପରିଚାଳନା କରିବୁ।
କେତେବେଳ ସୁଦ୍ଧା ଆପଣ ଯିବେ ଭାବୁଛନ୍ତି ସବୁ ଜିନିଷ?
ଆମେ ବର୍ତ୍ତମାନ ଆସି ପହଞ୍ଚୁଛୁ, କଣ ଇଭିଏମ୍ ମେସିନ୍ ଆସିନି। ସମସ୍ତେ ପାର୍ଟି ଟିମ୍ ଆସିଗଲା ପରେ ଆମେ ରିସିଭ୍ କରିକି ତାପରେ ଖିଆପିଆ କରିକି ବାହାରିବୁ, ଯୋଗାଯୋଗ କରିକି ଆଉ।
ସାର୍, ଶେଷ ପ୍ରଶ୍ନ ଆପଣଙ୍କୁ ରହିବ।
ଆଜ୍ଞା।
ଆପଣଙ୍କର ଏ ଦାୟିତ୍ୱ ଯୋଉ ନେଇକି ଯାଉଛନ୍ତି, 6 ଜଣ ଯାକ ମିଶିଲେଣି କି ନାହିଁ ସମସ୍ତଙ୍କ?
ଆମେ ସବୁ ଯାକ 6 ଜଣଙ୍କ ମିଶିଲୁଣି। ଆଗରୁ ଆମର ଆଗରୁ ପ୍ରାଇମର ଇଏ ହେଇଥିଲା ଯେ ଏଇ ସବୁ ଗୋଟେ ଜାଗାରେ ଏକାଠି କରିଦେଇଥିଲେ ଧର୍ମଶାଳା କନଷ୍ଟିଚ୍ୟୁଏନ୍ସି। ତ ଆମେ ପୁରା ଫୁଲ ଦମରେ ଯାଉଛୁ ଫେସ୍ କରିବା।
ଜିନିଷପତ୍ର ପାଇଲେଣି ସାର୍?
ନା, ପାଇନୁ। ଆମେ ଯାଉଛୁ ବର୍ତ୍ତମାନ ଜିନିଷପତ୍ର ଆଣିବା ପାଇଁ। ତାଙ୍କର କଣ କଣ ବ୍ୟବସ୍ଥା କରିଛନ୍ତି, ଆମେ ସେଇ କଥା ଟିକେ ଅନୁଧ୍ୟାନ କରିକି ଦେଖିକି ତାପରେ
ଲାଗୁଛି ଭଲରେ ଡ୍ୟୁଟି ରହିବ ଆପଣ ଠିକ ଠାକ ଯାଇକି?
ତ ବର୍ତ୍ତମାନ ସୁଦ୍ଧା ଠିକ ଠାକ ଚାଲିଛି ବର୍ତ୍ତମାନ ସୁଦ୍ଧା। ତାପରେ କହିହବନି କ'ଣ ଷ୍ଟେଜ କ'ଣ ହବ।
ମ୍ୟାଡାମ, ଡ୍ୟୁଟି ଯାଉଛନ୍ତି, ଚିନ୍ତା କଣ କରୁଛନ୍ତି?
ମୁଁ ଏବେ କ୍ୟାନସଲ କରିକି ଆସିଲି, ଛୋଟ ଛୁଆଟେ ଥିବାରୁ, ଗୋଟେ ବର୍ଷ।
ଏଠି ଆରେଞ୍ଜମେଣ୍ଟ ସବୁ ଠିକ ଠାକ?
ହଁ, ଠିକ ଠାକ ଅଛି, ବହୁତ ଭଲ ଅଛି।
ସିଧା ସିଧା ଯଦି ଲକ୍ଷ୍ମୀ ଯଦି ଆମେ କହିବା, ତାହେଲେ ଯାଜପୁରର ସାତୋଟି ଯାକ ନିର୍ବାଚନ ମଣ୍ଡଳୀ ପାଇଁ ଏଠି ସମସ୍ତେ ପ୍ରିଜାଇଡିଂ ପୋଲିଂ ସମସ୍ତେ ଯାଉଛନ୍ତି। ଜଏନିଂ ଯେହେତୁ ଆରମ୍ଭ ହେଇଗଲାଣି ଏବଂ ସମସ୍ତେ ଇଭିଏମ୍ ମେସିନ୍, ଭିଭିପାଟ୍ ସବୁ ଜିନିଷ ପାଇବେ ଏବଂ କିଛି ସମୟ ଭିତରେ ସମସ୍ତଙ୍କୁ ମିଳିଯିବ ସବୁ ଜିନିଷ ଏବଂ ତାପରେ ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ସେଗୁଡ଼ିକ ଠିକ୍ ଅଛି କି ନାହିଁ ତାକୁ ଦେଖିବେ ଏବଂ ତାପରେ ଯୋଉ ଭେହିକିଲ ଗୁଡ଼ିକ ଅଛି ଏନ୍ସି କଲେଜ ପଡ଼ିଆରେ, ସେଗୁଡ଼ିକରେ ସେମାନେ ବ୍ୟବସ୍ଥିତ ଢଙ୍ଗରେ ସୁକିନ୍ଦା ହଉ, ଯାଜପୁର ହଉ, କୋରେଇ ହଉ, ଧର୍ମଶାଳା ହଉ,
ନିଜ ନିଜ ବୁଥକୁ ଯିବେ। ଧନ୍ୟବାଦ ଅଜୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କ ମନରେ ଖୁସି ମଧ୍ୟ ରହିଛି ଯେ 2019 ନିର୍ବାଚନକୁ ଅବାଧ ଏବଂ ନିରପେକ୍ଷ କରିବା ପାଇଁ ମଧ୍ୟ ସମସ୍ତେ ସଂକଳ୍ପବଦ୍ଧ ଅଛନ୍ତି ଏବଂ ସେଥିପାଇଁ ମଧ୍ୟ ପୋଲିଂ ପାର୍ଟିମାନେ ଏବଂ ଅଧିକାରୀମାନେ ନିଜ ନିଜ ବୁଥ୍ ଆଡ଼େ ମୁହାଁ ହେଉଛନ୍ତି। ଧନ୍ୟବାଦ ଅଜୟ, ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ।